ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଘେରାଉ କରିଛି ଖଇରା କଂଗ୍ରେସ ଦଳ। ଦାବିଗୁଡ଼ିକ ମଧ୍ୟରେ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ଖଇରା କଂଗ୍ରେସ ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପ୍ରଥମେ ତୁଡ଼ିଗଡ଼ିଆଠାରୁ ଏକ ବିରାଟ ରାଲି ବାହାରି ଖଇରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ପରେ ଶହ ଶହ କଂଗ୍ରେସ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ ଅଫିସ ଫାଟକ ନିକଟରେ ପହଞ୍ଚିଥିଲେ। ପରେ ପରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଶାସନ ସଚିବ ତଥା ରାଜ୍ୟ କଂଗ୍ରେସ ଦଳର ମୁଖ୍ୟ ସଚେତକ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ସୋର ବ୍ଲକ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ପିସି କାରବାର ଠାରୁ ଆରମ୍ଭ କରି ବ୍ଲକରେ ହେଉଥିବା ଦୁର୍ନୀତି ଓ କଂଗ୍ରେସ କର୍ମୀମାନଙ୍କୁ କରାଯାଉଥିବା ଅବହେଳା ବିଷୟରେ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଥିଲେ। ଖଇରା ହେଉଛି ମୋ ଘର। ମୋ କର୍ମୀମାନେ ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିବେ, ସେଠାରେ ମୁଁ ଯାଇ ପହଞ୍ଚିବି। ହେଲେ ମୋ ପାଖରେ ଖବର ପହଞ୍ଚିବା ଦରକାର। ବ୍ଲକରେ କଂଗ୍ରେସ ଦଳ ଅଛି କି ନାହିଁ, ତାହା ଲୋକଙ୍କୁ ଜଣାଇଦେବା ପାଇଁ ଏହା ମୋର ପ୍ରୟାସ। ଅତୀତରେ ଖଇରାରେ ଯାହା କିଛି ଉନ୍ନତି ହୋଇଛି, ତାହା କଂଗ୍ରେସ ଦଳ ହିଁ କରିଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ଉନ୍ନତି ଲକ୍ଷ୍ୟ ନେଇ ମୁଁ ବଦ୍ଧପରିକର ବୋଲି ନୂତନ ପ୍ରାର୍ଥୀ ହିମାଂଶୁ ବେହେରା କହିଥିଲେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ ଲୋକଙ୍କ ସମାଗମ ହୋଇଥିବାର ଦେଖାଦେଇଥିଲା। ଆଗାମୀ ଦିନରେ ଖଇରା ସିମୁଳିଆର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଶ୍ରୀ ବେହେରାଙ୍କୁ ଭୋଟ ଦେବା ପାଇଁ ଅତିଥିମାନେ ନିବେଦନ କରିଥିଲେ।
ଇଏ କଣ ସତରେ ଭାରତବର୍ଷ ଶାସନ କରୁଛନ୍ତି? ଇଏ କଣ ସତରେ ଆମ ରାଜ୍ୟରେ ଶାସନ କରୁଛନ୍ତି? ଇଏ ଦୁର୍ନୀତିରେ ହୁଙ୍କା ଉପରେ ବସି ଲୋକମାନଙ୍କୁ ଶୋଷଣ କରି, ସବୁ ବର୍ଗର ଲୋକ ଚାକିରିଆରେ ଛାଡ଼ ପାଇନାହାନ୍ତି, କେହି ଛାଡ଼ ପାଇନାହାନ୍ତି। ସମସ୍ତଙ୍କୁ ପ୍ରତାରିତ କରି, ଭୟଭୀତ କରି ଆଜି ଭାରତବର୍ଷରେ ଏବଂ ରାଜ୍ୟରେ ତାଙ୍କର ଦୁଇଟି ଚେହେରା ଥିଲେ ବି, ଅଲଗା ଅଲଗା କହୁଥିଲେ ବି, ଗୋଟିଏ ଚେହେରାରେ କାମ କରି କିଭଳି ଶୋଷଣ କରୁଛନ୍ତି, ସେଇଥିରେ ଆପଣଙ୍କୁ ଟିକେ ଟିକେ କରି ଖଇରା ବ୍ଲକରେ।
ଯିଏକି ଆପଣମାନଙ୍କୁ ପଠାଇଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ଆପଣାର ହିମାଂଶୁ ଭାଇ ମହୋଦୟ। ହିମାଂଶୁ ଭାଇଙ୍କ ପାଇଁ ଜୋର ଗୋଟେ ତାଳି ହେଇଯାଉ। ମୁଁ ଆପଣମାନଙ୍କ ପାଇଁ ଭାଷଣ ଦେବା ପାଇଁ ଚାହେଁନି। ମୁଁ କେହି ଦୁଇ ଗୋଟି କଥା କହିବା ପାଇଁ ଚାହେଁ। ଆଜି ବିଜେଡି ବିଜେପି ସରକାର ଏ ସାଧାରଣ ଗରିବ ଲୋକଙ୍କର ସେବା କରିବା ପାଇଁ ସେ ସରକାରରେ ଅଛନ୍ତି ନା, ସେ ସେବା କରିବା ପାଇଁ ନାହାନ୍ତି। ଏ ସାଧାରଣ ଗରିବ ଲୋକଙ୍କ ତଣ୍ଟି ଚିପିବା ପାଇଁ ସେ ଅଛନ୍ତି। ଆର ନଜିର ହେଉଛି, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶାରେ ବିଜେଡି ବିଜେପି ସରକାର, ଭାଗୁଆଳି ସରକାର ଥିଲେ, ଆପଣମାନେ ଜାଣିଛନ୍ତି, ଯୋଉ ଚିଟଫଣ୍ଡ କରାଯାଇଥିଲା, ଏ ବିଜେଡି ବିଜେପିର ସମସ୍ତ ଏମଏଲଏ, ଏମପି ଠୁ ଆରମ୍ଭ କରି ସାଧାରଣ କର୍ମୀ ବର୍ଗ, ସାଧାରଣ ଗରିବ ଲୋକ ତଣ୍ଟି ଚିପି ନେଇଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଖଇରା ବଜାରରେ ଏ ସାଧାରଣ ଦୋକାନୀ ମାନେ ପ୍ରତ୍ୟେକ ଦିନ 10 ଟଙ୍କା କରି ବିଭିନ୍ନ ଚିଟଫଣ୍ଡରେ ଦଉଥିଲେ, ସେ ପଇସା ପାଇଛନ୍ତି? ଯୋଉ ଭାଇମାନେ ଆଜି ଭୋଟ ନେବା ପାଇଁ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ। ଏଇ ସମୟ ଆସିଲା, ପୁଣି କହିଦେଲେ ଏ ଯୋଉ ସାହାରାରେ ପଇସା ମିଳିବ, ଦେଖିବେ କାହାରିକୁ ପଇସା ମିଳିବେନି।
କହିଲେ ଯେ ଜିଏସଟି ଲାଗୁ କଲେ ବହୁତ ଦୋକାନୀ ବନ୍ଦ ହେଇଗଲା, ବହୁତ ଶିଳ୍ପ ଛୋଟ ଛୋଟ ବନ୍ଦ ହେଇଗଲା, କୋଟି କୋଟି ବେକାର ହେଇଗଲେ। ସେ ବେକାର କରିଲେ, ବେକାରୀ ସମସ୍ୟାର ସମାଧାନ କଲେ। ଆଉ ନୋଟବନ୍ଦୀ କଲେ। ନୋଟବନ୍ଦୀ କରି କହିଲେ କଣ ଯେ ଲୋକ ମାନେ କଳାଧନ ମଧ୍ୟ ସବୁ ଚାଲେ। କେତେ କେତେ ଟଙ୍କା କଳାଧନ ପାଇଲେ ନୋଟବନ୍ଦୀ? କିନ୍ତୁ ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇଗଲା ଭାରତ ବର୍ଷରେ। କେବଳ କାହାର ବଢିଲା? ଗୋଟିଏ ଆମ୍ବାନୀ, ଆଦାନୀ, ଦି ଜଣ ଶିଳ୍ପପତି। କେତେ ହେଲା? 91,000 କୋଟି ଟଙ୍କା ଯୋଉ ଆଦାନୀର ସମ୍ପତ୍ତି ଥିଲା 9 ବର୍ଷ ତଳେ, ଏବେ କେତେ ହେଇଛି କହିଲେ? 12 ଲକ୍ଷ କୋଟି। 9 ବର୍ଷରେ ଗୋଟିଏ ଖାଲି ଇସ୍ୟୁରେ ଏକା ଖାଲି ଖସି ଆସି ପହଞ୍ଚିଗଲେ 3 ଲକ୍ଷ କୋଟି। ପୁଣି ମୋଦି କହୁଛନ୍ତି, ଉଠ ଉଠ, ମୁଁ ଉଠଉଛି, ଉଠି ଚାଲ। ତେଣୁ ଶିଳ୍ପପତିକି ଉଠେଇବାରେ ଯେତେ ଶିଳ୍ପ କଂଗ୍ରେସ କରିଥିଲା, ଯେତେ ବନ୍ଦର କରିଥିଲା, ସବୁ ଯେତେ ରେଲୱେ କରିଥିଲା, ସବୁ ଦେଇଦେବା ପାଇଁ ବର୍ତ୍ତମାନ ଖାଲି ଶିଳ୍ପପତି ମାନଙ୍କୁ ଦିଅ, ଗରିବ ଲୋକଙ୍କୁ ଚାକିରି ବେକାର, ଯୁବକ ମାନଙ୍କୁ ବେକାର କରିଦିଅ, ଗରିବକୁ ଯେତେ ପାରୁଛ ଶୋଷଣ କର, କିଛି କିଛି ପଇସା ଦେଇକି କୃଷକ ନାଁରେ, ପ୍ରଧାନମନ୍ତ୍ରୀ ନାଁରେ। ଏବଂ ସେ ଚେହେରା ଯେତେବେଳେ ଲୋକଙ୍କ ପାଖକୁ ଆସିଲା, ଆଉ ଭାରତବର୍ଷରେ ଅସ୍ଥିରତା ସୃଷ୍ଟି କରିଦିଅ, ବିଶୃଙ୍ଖଳା କରିଦିଅ।
ଅନୁମୋଦନ କ୍ରମେ ଆଜି ନିଷ୍ପତ୍ତି ନେଇଥିଲୁ। ଯାହା ହଉ, ଆଜି ଏ ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହଉଛି, ଏ କାର୍ଯ୍ୟକ୍ରମରେ ଆମ ଗହଣରେ ମଞ୍ଚରେ ଆସି ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା, ପ୍ରଚାର କମିଟିର ଅଧ୍ୟକ୍ଷ, ପୂର୍ବତନ ମୁଖ୍ୟ ଶାସନ ସଚିବ ମାନ୍ୟବର ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ। ତାଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ବ୍ଲକ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ସଞ୍ଜୀବ ଗିରି ମହୋଦୟ, ତାଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା, ପୂର୍ବତନ ସାଂସଦ, ଆମର ସୁଖ ଦୁଃଖର ସାଥୀ ପରମ ପୂଜ୍ୟ ଅନନ୍ତ ଭାଇ, ତାଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ସାଂସଦ ପ୍ରାର୍ଥିନୀ ସମ୍ମାନୀୟ ମଧୁମିତା ମ୍ୟାଡାମ ମହୋଦୟ, ତାଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି ସୋର ବ୍ଲକ କଂଗ୍ରେସ କମିଟିର ସଭାପତି ବନ୍ଧୁ ଶ୍ରୀକାନ୍ତ ଜେନା ମହୋଦୟ, ତାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହି ମାଟିର ମଣିଷ।
କିଛି ବ୍ୟକ୍ତି ବିଶ୍ୱାସଘାତକତା କରିକିରି କଂଗ୍ରେସ ଛାଡ଼ିକିରି ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ମୋର ସେମାନଙ୍କୁ କେବଳ ଏତିକି କହିବାର ଅଛି ଯେ ଆପଣମାନେ ହେଉଛନ୍ତି ଏ ମହାସମୁଦ୍ର ପାଖରେ ଗୋଟିଏ ଗୋଟିଏ ବାଲ୍ଟି। ଆପଣ ଗୋଟିଏ ସମୁଦ୍ରରୁ ଗୋଟିଏ ବାଲ୍ଟିଏ ପାଣି ନେଇଗଲେ ସେ ସମୁଦ୍ର ଶୁଖିଯାଏ ନା। ତେଣୁ ଯେଉଁମାନେ ଯାଇଛନ୍ତି ଯାଆନ୍ତୁ। ଆଜି ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ବିଗତ 23-24 ବର୍ଷ ଧରିକିରି କଂଗ୍ରେସ ଦଳରେ ରହିଛନ୍ତି, କଂଗ୍ରେସ ସେମାନଙ୍କର ରକ୍ତରେ ଅଛି, ମୁଁ ସେମାନଙ୍କୁ ଆଜି ନମସ୍କାର କରୁଛି। କାରଣ ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ନିଷ୍ଠାରେ ନିଶ୍ଚିତ ଭାବରେ ସମୁଦ୍ର ପୁଣି ଥରେ ଫୁଲି ଉଠିବ ଏବଂ ଏଇ ଓଡ଼ିଶାରେ ଗୋଟେ ସୁନାମି ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ଆମେ ଏଠି ଏକାଠି ହେଇଛୁ ବ୍ଲକକୁ ଘେରାଉ କରିବା ପାଇଁ। ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ବିଭିନ୍ନ ସମସ୍ତ ବ୍ଲକରେ କରାଯାଇଛି। କାହିଁକି ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛି? କାହିଁକି କଂଗ୍ରେସ ଦଳ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଛି? ବନ୍ଧୁଗଣ, ବିଗତ 23-24 ବର୍ଷ ଧରି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଗୋଟିଏ ମିଛ କଥା, ଗୋଟାଏ ମିଛ ଚିତ୍ର ଦେଇକି ଆସିଛନ୍ତି। ସେ ମିଛ ଚିତ୍ରଟି କଣ ଯେ ସିଏ ହେଉଛନ୍ତି ଗୋଟିଏ ସ୍ୱଚ୍ଛ ବ୍ୟକ୍ତି, ତାଙ୍କର ନିଜର କୌଣସି ପରିବାର ନାହିଁ, ସିଏ କୌଣସି ଦୁର୍ନୀତିରେ ଲିପ୍ତ ନୁହନ୍ତି, ତାଙ୍କର ପିଲା ଛୁଆ ନାହିଁ ଏବଂ ସେ ଓଡ଼ିଶାର ସେବା କରିବା ପାଇଁ ଆସିଛନ୍ତି। ୟାଠାରୁ ବଳିକିରି ଆଉ ମିଛ ଚିତ୍ର କିଛି ଅଧିକ ନ ହେଇପାରେ। ମୁଁ ତାଙ୍କ ପାଖରେ କାମ କରିଛି, ସେଥିପାଇଁ କହୁଛି। ବନ୍ଧୁଗଣ, ନିରବଚ୍ଛିନ୍ନ ଭାବରେ ପାଞ୍ଚ ପାଞ୍ଚ ଥର ସେ ଆପଣଙ୍କ ଠାରୁ ଭୋଟ ନେଇଛନ୍ତି ଏବଂ ଭୋଟ ନେଇକି କରିଛନ୍ତି କଣ? ଭୋଟ ନେଇକିରି ସିଏ ତାଙ୍କର ଶାସନର ଚାବିକାଠିଟାକୁ ତାଙ୍କର ନିଜର ଯେ ବ୍ୟକ୍ତିଗତ ସଚିବ, ସେ ବ୍ୟକ୍ତିଗତ ସଚିବଙ୍କୁ ସେ ଚାବିକାଠିଟା ଧରେଇ ଦେଇଛନ୍ତି। ସେ ବ୍ୟକ୍ତିଗତ ସଚିବ ଯାହାଙ୍କର ନାଁ ଉଚ୍ଚାରଣ କରାଯାଇଛି ଶ୍ରୀଯୁକ୍ତ ପାଣ୍ଡିଆନ, ସିଏ ସାରା ଭାରତ ବର୍ଷ, ସାରା ଓଡ଼ିଶାରେ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ ଚାରିଆଡ଼େ ଘୁରି ବୁଲୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନିଜେ ଚାରିଆଡ଼େ ଘୁରି ବୁଲୁଥାନ୍ତେ ଏବଂ ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାରର ତାଙ୍କର ସମସ୍ୟା ଶୁଣିଥାନ୍ତେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତେ, ଆମେ ହୁଏତ ତାଙ୍କୁ ସ୍ୱାଗତ କରିଥାନ୍ତେ। ଯେ ଗୋଟିଏ କଲେଜ, ଭୁବନେଶ୍ୱରରେ ଗୋଟିଏ କଲେଜ, ତାର ପ୍ରିନ୍ସିପାଲ ଗୋଟିଏ ଚିଠି ଦେଇଛନ୍ତି। କଣ ଚିଠି ଦେଇଛନ୍ତି ଯେ ଜନତା ମଇଦାନରେ ସବୁ ଛାତ୍ରଛାତ୍ରୀମାନେ ଏକାଠି ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀମାନେ ନିଜର ୟୁନିଫର୍ମ ପିନ୍ଧିକିରି ଆସନ୍ତୁ। କାହିଁକି ନା ମୁଖ୍ୟମନ୍ତ୍ରୀ ଆସିବେ, ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭାବର ଆଦାନ ପ୍ରଦାନ କରିବେ, ଇଣ୍ଟରାକ୍ସନ କରିବେ। ଛାତ୍ରଛାତ୍ରୀମାନେ ତ ପ୍ରାୟୋଜିତ ହିସାବରେ ଆସିଲେ, ଜନତା ମଇଦାନକୁ ଆସିଲେ, ଭାବିଥିଲେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ଆଲୋଚନା ହବ, ସିଧାସଳଖ ଯଦି ନ ହେଇ ବି ପାରୁଛି ଆଭାସୀ ମାଧ୍ୟମରେ ହବ। କିନ୍ତୁ ଦେଖିଲେ ଯେ ସେଠି ମୁଖ୍ୟମନ୍ତ୍ରୀ ନାହାନ୍ତି, ସେଠି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେଇଠି ଛିଡା ହେଇଛନ୍ତି। ତାହେଲେ ସିଏ କଣ ମୁଖ୍ୟମନ୍ତ୍ରୀ? ଏଥିପାଇଁ କଣ ଇଲେକ୍ସନ ହୁଏ? ଇଲେକ୍ସନରେ ଯୋଉ ଆପଣମାନେ ବିଭିନ୍ନ ନେତାଙ୍କୁ ନିର୍ବାଚନ କରୁଛନ୍ତି, ଯେଉଁମାନେ ତାଙ୍କର ଏମଏଲଏ ହେଉଛନ୍ତି, ସେମାନଙ୍କ ଭିତରେ କିଛି ଲୋକ ମନ୍ତ୍ରୀ ହେଉଛନ୍ତି, ସେମାନେ କୁଆଡେ ଗଲେ? ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଆଦୌ ଭରସା ନାହିଁ। ସିଏ ଜଣେ ବ୍ୟକ୍ତିକୁ ସମସ୍ତ ପ୍ରକାରର କାର୍ଯ୍ୟର ଭାର ସମ୍ଭାଳି ଦେଇଛନ୍ତି ଏବଂ ଯେଉଁ ମୁଷ୍ଟିମେୟ କିଛି ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ଅର୍ଥ ଉପାର୍ଜନ କରୁଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି ଉପରୁ ତଳ ପର୍ଯ୍ୟନ୍ତ ଆସିଛି, ତାର ଯଦି ଆପଣମାନେ ପ୍ରକୃତ ତଥ୍ୟ ପାଇବେ, ଯେଉଁ ତଥ୍ୟ ମୋ ପାଖରେ ଅଛି ଆଜି ମୁଁ ତାକୁ ପ୍ରକାଶ କରିବା ପାଇଁ ଚାହେଁ ନା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।